ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଏକ ନ୍ୟୁ ବ୍ଲଗ୍କୁ welcome. ତ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ମୁଁ ଏବେ ଆମ ଠାକୁରାଣୀଙ୍କ ପାଖେ ଅଛି। ତ ଦେଖନ୍ତୁ, ପ୍ଲେସ୍ଟା ପୁରା ଅଲଗା ପ୍ରକାର। ତ ଆମ ପୁପୁନୁ ଭାଇ ଆସିକି ମୋ ପାଖେ ଆସି ପହଞ୍ଚିଗଲେ। ସାଙ୍ଗମାନେ, ଆଜିର ସକାଳ ଖାଇବା ଦହିବରାରୁ ଷ୍ଟାର୍ଟ କରିବା। ଓ ଆନୁ ବେଟା, ତୁ ଏଇଠି କ'ଣ କରୁଛୁ? ମୋ ଖାଇବା ଇଏ ମୋର କ'ଣ ସିମେଇ ମୋର ଦେଇଛି, ମୁଁ ଖାଇବି। ଦେଖ, ଗୀତ ଏପାଟେ ଆମର ଲାଗିଛି, ଆମର ନାଚ ଏପାଟେ ଚାଲିଛି। ବଣ୍ଟି, ତୁ କୁଆଡ଼େ ଯାଇଥିଲୁ? ମାମୁଁ।
ହେଇ, ମୁଁ ଗୋରା, ମୁଁ ଗୋରା।
ଆଉ ତୋ ଚୁଟି କାହିଁ କାଟିନ? କାହିଁ ଏତେ ବଡ଼ ବଡ଼ ରଖିଛ?
ମାନସିକଟା ଅଛି, ମାନସିକ ପୂରଣ।
କଥା କହ।
IAS ଇଣ୍ଟରଭ୍ୟୁଟା ନେଇଛି ତ, IAS ଇଣ୍ଟରଭ୍ୟୁଟା ନେଇଛି ତ।
ଆକ୍ଚୁଆଲି ତମ ଭିଡ଼ିଓରେ ସମସ୍ତେ ଦେଖିଲେ କେତେ ଏକ୍ସାଇଟେଡ଼ ହୁଅନ୍ତି, ମୋତେ ସେ ବିଷୟରେ ଟିକେ କହିପାରିବେ?
ମୁଁ ମନେ ଗର୍ବ ନାହିଁ।
ସେଥିପାଇଁ ଟିକେ ସମସ୍ତେ ଭଲ ପାଆନ୍ତି ତମକୁ। ଆର୍ ଦୀପୁ, କୋଳି ଆମର ଆସିଲା ହାରି, କ୍ଷୀରି କୋଳି।
ଅଢ଼େଇ ଅକ୍ଷର ପ୍ରେମ ଯେ ତାର, ପ୍ରେମ ଯେ ତାର ଅଧା ଅଧୁରା ମୋ ଗପ ପରା, ସେ ଗପ କାହାକୁ କହିବା ପାଇଁ ମନ ହେଲା କାଇଁ ଜାଣାନି, ତଥାପି କହିଦେଲା ଦୂର ଆକାଶର ଜହ୍ନଟିଏ, ଦୁଇ ଆଖିରେ ସେ ସ୍ୱପ୍ନଟିଏ।
ଆଉ ମନେ ତ ପଡ଼ିଲା।
କେବେ ତ କହି ହୁଏ ନା। ଏଇଟା ଆମର MC stand Arijit Singh.
ତ ସାଙ୍ଗମାନେ, ଟାଇମ୍ ଏବେ ହେବ 4ଟା। ତ ଆମେ ସମସ୍ତେ ପଡ଼ିଆକୁ ଆସିଲୁ ହେରି ଏକ୍ସରସାଇଜ କରିବା ପାଇଁ। ବଲ୍ ଦେଖା ଚାଲୁ।
दीपू दादा तीसरा बार नहीं के लिए।
ବାସ୍। ତ ସାଙ୍ଗମାନେ, ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ତ ଭିଡ଼ିଓଟି କେମିତି କ'ଣ ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଭିଡ଼ିଓଟି ବହୁତ ସର୍ଟ ଥିଲା। ତ ବାଦଲ, କ'ଣ କହିବ ଅଡ଼ିଏନ୍ସ ମାନଙ୍କୁ?